ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି my YouTube channel Debraj Life Vision। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଟିକେ ଯିବା ଗୋଟେ ଯେଉଁଠିକି ବିଶେଷ ସତ୍ସଙ୍ଗ, ଯେଉଁଠିକି ଦେଖିବା ଆମର ଶ୍ରଦ୍ଧେୟ ବାପୁ ଭାଇଙ୍କର କେତେ ସୁନ୍ଦର ଯାଜନ, ଯେଉଁମାନେ ଗୌରୀଶଙ୍କର ଭାଇଙ୍କର ଯେଉଁଟା ମାନେ କେତେ ସୁନ୍ଦର ଯାଜନ ଦେଖିବା, ଯେଉଁଟାକି ବିଶେଷ ସତ୍ସଙ୍ଗରେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ।
ଶ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୃତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତଥା ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ପ୍ରଣାମ ନିବେଦନ କରେ। ଉପସ୍ଥିତ ସମସ୍ତ ଗୁରୁ ଭାଇ, ମା, ଛୋଟ ଛୋଟ କୁନି ଭାଇ ଭାଇ ଭଉଣୀ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଓରା ନିବେଦନ କରେ। ଆଜି ମୋର ଶ୍ରଦ୍ଧେୟ ରମେଶ ଚନ୍ଦ୍ର ଦାସ ଭାଇଙ୍କର ପବିତ୍ର ଚତୁର୍ଦ୍ଦଶ ଦିବସ ଅବସରରେ ତାଙ୍କର ପରିବାରର ସଦସ୍ୟଗଣ ଶ୍ରୀ ଶ୍ରୀ ଠାକୁରଙ୍କର ପାଦପଦ୍ମରେ ଏହି ସତ୍ସଙ୍ଗ ନିବେଦନ କରିଛନ୍ତି। ଏହି ଅବସରରେ ଦି ପଦ କଥା ଯାହା ଜାଣି କହି ରଖିବି, ତାଙ୍କର ଅମୀୟ କଥା, ଶ୍ରୀ ଶ୍ରୀ ଠାକୁରଙ୍କର ହିଁ କେତୋଟି କଥା। ଆମେ କଥା ଜାଣିଛେ ସମସ୍ତେ, ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ, ଧ୍ରୁବ ଜାତସ୍ୟ ଧ୍ରୁବ ମୃତ୍ୟୁ। ଯୋଉ ମଣିଷଟି ଜନ୍ମ ନେଉଛି ସେ ଦିନେ ନା ଦିନେ ମୃତ୍ୟୁବରଣ କରିବ, କିନ୍ତୁ ସେଇ ମରିବା ସହିତ ତାର ଯାତ୍ରାଟା ଶେଷ ହେଇଯାଏ ନାହିଁ। ଯେମିତି ଆଜି ଚଲାର ସାଥୀ ବାଣୀରେ ପଢା ହଉଥିଲା, ମଣିଷ ଏଇ ଜନ୍ମ ଅତିକ୍ରମ କରିକି ପୁଣି ଆଉ ଗୋଟେ ଜନ୍ମ ଗ୍ରହଣ କରେ, ପୁଣି ସେଇ ଜନ୍ମଟା ଅତିକ୍ରମ କରେ, ପୁଣି ଆଉ ଗୋଟେ ଜନ୍ମ ଗ୍ରହଣ କରେ। ଏଇଟା ଭଗବାନଙ୍କ ସୃଷ୍ଟିର ବିବର୍ତ୍ତନବାଦର ଗୋଟେ ପ୍ରକ୍ରିୟା, ଯୋଉଟା କଣ୍ଟିନ୍ୟୁଅସଲି ଚାଲିଥାଏ। ଯେମିତି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଆମର ଶାସ୍ତ୍ର, ବିଭିନ୍ନ ଧର୍ମ ଗ୍ରନ୍ଥ, ପୁରାଣ ପୋଥି ଏସବୁଥିରେ ପଢି ଆସିଛେ ଆମେ ସମସ୍ତେ କି ନୂଆ ନୁହେଁ। ଯଦିଓ ଏଇ ଶରୀର ଆମମାନଙ୍କର କେତୋଟି ଗୋଟେ ନିର୍ଦ୍ଦିଷ୍ଟ ବୟସ ନେଇକି ବଞ୍ଚୁଛି, କିନ୍ତୁ ଆତ୍ମାଟି ଏକବାର ପୁରୁଣା। ଆମେ ୟା ପୂର୍ବରୁ ଅନେକ ଅନେକ ଜାଗାରେ ଅନେକ ଅନେକ ସ୍ଥାନରେ ଜନ୍ମଗ୍ରହଣ କରି ଆସିଛେ, ବିଭିନ୍ନ ବାପା ମାଙ୍କର କୋଳରେ ବଢି ଆସିଛେ, ନିଜ ନିଜର କର୍ମ ଏ ପୃଥିବୀ ପୃଷ୍ଠରେ କରିଚାଲିଛେ, ସେ ଅନୁସାରେ କର୍ମଫଳ ତିଆରି ହେଇ ଚାଲିଛି। ଆଉ ଆମେ ଆଗକୁ ଗୋଟେ ଗୋଟେ ଜନ୍ମ ମୃତ୍ୟୁ ହଉଛି, ପୁଣି ଥରେ ଜନ୍ମ ହଉଛି, ମୃତ୍ୟୁ ହଉଛି, ପୁଣି ଥରେ ଜନ୍ମ ହଉଛି, ଏମିତି ହେଇକି ଆମର ସାଇକେଲଟା ବଢି ଚାଲିଛି। ତ ସେଇଥିରେ ଠାକୁର କହୁଛନ୍ତି ଯେ ମଣିଷ ମଲା ବେଳକୁ ଯୋଉ ଭାବ ନେଇକି ଦେହତ୍ୟାଗ କରେ, ପୁଣି ଥରେ ସେଇ ଭାବ ନେଇକି ଯୋଉ ବାପା ମାଙ୍କର ମିଳନ ଘଟେ, ସେଇଠି ସେଇ ସମଭାବ ଜାତୀୟ ଲକ୍ଷ ଲକ୍ଷ ଆତ୍ମା ମାନେ ଏକତ୍ରିତ ହୁଅନ୍ତି। ଆଉ ଯୋଉ ଆତ୍ମାର ସେ ବାପା ମାଙ୍କର ଟ୍ୟୁନିଂ ସହିତ ସବୁଠୁ ବେଷ୍ଟ ମ୍ୟାଚ୍ ଖାଏ, ସେଇ ଆତ୍ମାଟି ହିଁ ମା ଗର୍ଭରେ ଯାଇକି ପ୍ରବେଶ କରେ ତାଙ୍କର ମିଳନ ସମୟରେ। ସେଥିପାଇଁ ଆମର ଓଡ଼ିଆରେ ଗୋଟେ କଥା ଅଛି, ବାପା ମାଙ୍କ ମିଳନ କାଳେ ବିଧି ଯା ଲେଖିଲା କପାଳେ। ତେଣୁକରି ଯୋଉ ବାପା ମାଙ୍କ ଘରେ ଯୋଉ ସନ୍ତାନଟି ଆସୁଛି, ସେଇଟା ଭବିଷ୍ୟତରେ ଯାଇକି ମୂର୍ଖ ହବ କି ଉଚ୍ଚଶିକ୍ଷିତ ହବ, ଭାଗ୍ୟବାନ ହବ କି ହତଭାଗ୍ୟ ହବ, ଦୀର୍ଘାୟୁ ହବ କି ଅକାଳ ମୃତ୍ୟୁରେ ଜଲ୍ଦି ଚାଲିଯିବ, ସ୍ୱାସ୍ଥ୍ୟବାନ ହବ କି ରୋଗିଣା ହବ, ଏ ସବୁର ଗୋଟେ ପ୍ରାକ୍ ଲେଖନୀ ତାଙ୍କର ଜନ୍ମ ସମୟରୁ ହିଁ ଲେଖା ହେଇଯାଇଥାଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଦିଟା ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ଗୋଟେ ହେଲା କମ୍ପାଟିବୁଲ ମ୍ୟାରେଜ, ଆଉ ଗୋଟେ ହେଲା ସୁପ୍ରଜନନ। ଏ ଦିଟା ଜିନିଷ ଯଦି ଡିଷ୍ଟର୍ବ ହୁଏ ବା ଦିଟାରୁ ଯେକୌଣସି ଗୋଟେ ଜିନିଷ ଡିଷ୍ଟର୍ବ ହୁଏ, ତାହେଲେ ଯୋଉ ଘରେ ଜାତକ ବା ସନ୍ତାନଟି ଆସିବ ତାକୁ ନେଇକି ସୁନିଶ୍ଚିତ ଭାବରେ କିଛି କରାଯାଇ ପାରେନି। ଯଦିଓ ମଣିଷ ତାକୁ ନେଇକି ଅନେକ ସ୍ୱପ୍ନ ଦେଖେ, ସେ ସନ୍ତାନ ପାଇଁ ନିଜର ସବୁ କିଛି ଚେଷ୍ଟା ଲଗାଏ, ଆଉ ଲହୁ ଲୁହ ଏକା କରି ତା ପାଇଁ ସମ୍ପତ୍ତି ରୋଜଗାର କରେ, ତାର ଜୀବନ ସବୁ ସୁଖ ଇଏ ତା ପଛରେ ଇନଭେଷ୍ଟ କରେ, କିନ୍ତୁ ସେ ପରେ ସେ ସନ୍ତାନଟି ଯାଇକି କଣ ହବ, ଯଦି କିଛି କୁପଥରେ ଯାଏ ତା ପୁଣି ମଣିଷଟି ହତାଶ ହେଇଯାଏ, ସେ ଗୋଟେ ପୁଣି ଅନେକ ପ୍ରକାର ଅସୁବିଧା, ଦୁଶ୍ଚିନ୍ତା। ତ ଏମିତି ହେଇକି ସେ କଥାଟା ଅଛି, ଆମେ ବାରମ୍ବାର ଆମେ ସମସ୍ତେ ସେଇ ସାଇକେଲ ଦେଇକି ଚାଲି ଆସିଛେ। ତେବେ ଏଠି ଗୋଟେ କଥା ଉଠେ ଯେ ବାରମ୍ବାର ଜନ୍ମଗ୍ରହଣ କରିଚାଲିଛେ, ତା ପଛରେ ଉଦ୍ଦେଶ୍ୟଟା ହଉଛି ଆମେ କେତେ ଅଧିକରୁ ଅଧିକ ବିବର୍ତ୍ତିତ ହେଇ ଚାଲିବା, କେତେ ଅଧିକରୁ ଅଧିକ ଆମର କର୍ମ, ଆମର ବୁଦ୍ଧି ଗୁଡାକ ଶୁଦ୍ଧ ହେଇ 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 ଆମେ ରିଫାଇନ ହେଇ ହେଇ ଚାଲିବା, କେତେ ଅଧିକରୁ ଅଧିକ ଫାଇନର ହେଇ ଚାଲିବା। କିନ୍ତୁ ଏଠି ଗୋଟେ ଅସୁବିଧା ରହେ, ମଣିଷ ଯଦି ନିଜେ ଏକା ଚାଲିବାକୁ ଚାହେଁ ତା ଭିତରେ ଭ୍ରାନ୍ତିଟା ପଳେଇ ଆସେ। କେମିତି? ତାଙ୍କର ପିଲାଟେ ଜନ୍ମ ହେଲା, ତାର ସଙ୍ଗ ପାଇଲା, ନୂଆ ନୂଆ ଦୁନିଆକୁ ଦେଖିଲା, ତାପରେ ତା ମନରେ ବୟସ ଅନୁସାରେ ଗୋଟେ ପରିବର୍ତ୍ତନ ଆସିଲା, ସମୟ ଆସିଲା, ପାଠଶାଠ ପଢିଲା, ରୋଜଗାର କଲା, ସ୍ତ୍ରୀ ଆସିଲା, ସ୍ତ୍ରୀକୁ ଭଲ ପାଇଲା, ପିଲା ଛୁଆ ଆସିଲେ, ପିଲା ଛୁଆଙ୍କ ପ୍ରତି ଗୋଟେ ଆସକ୍ତି ଆସିଲା, ତାଙ୍କୁ ନେଇକି ଯାବତୀୟ ଗୃହକର୍ମ, ଘରକରଣା ଜିନିଷ, ପିଲାର କ୍ୟାରିୟର ଏସବୁରେ ନିଜକୁ ଇନଭେଷ୍ଟ କଲା।
ତା ଭିତରେ କରୁ କରୁ ମନରେ ଅନେକ ଆଶା ଯୋଡ଼େ, କିନ୍ତୁ ପରେ କୋଉଠି କୋଉଠି ଯାଇକି ବିଭିନ୍ନ ଜାଗାରେ ତା ହୁଏତ ଆଶାଟା ପରିପୂରଣ ହୁଏନି, ସେଠି ମନରେ ଆଘାତ ପାଏ, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ମନାନ୍ତର ମତାନ୍ତର ଦେଖାଯାଏ। ପୁଣି ପିଲା, ଯୋଉ ପିଲା ପାଇଁ ଏତେ ଗୁଡ଼ାଏ କରିଛି ସେ ପିଲା ହିଁ ହୁଏତ ଠୋକର ଦିଏ। ପୁଣି ଅନେକ ସମୟରେ ସେଇ ପିଲାଙ୍କ ପାଇଁ କରିବାକୁ ଯାଇକି ସେ ହୁଏତ ଭାଗ ମାପ ଠିକ ରଖିପାରେନି। ତାର ବୁଦ୍ଧିଟା ସୀମିତ ବୁଦ୍ଧିରେ ମଣିଷ ଏହା ଭାବେ କି ମୋ ପିଲା, ମୋ ସ୍ତ୍ରୀ, ୟାଙ୍କୁ ନେଇକି ମୁଁ ସୁଖରେ ରଖିପାରିଲେ, ଏମାନେ ହିଁ ସୁଖରେ ରହିଲେ ମୋ ଜୀବନରେ ପ୍ରକୃତ ସୁଖଟା ରହିଲା। ତା କରିବାକୁ ଯାଇ ପୁଣି ଅନେକ ପ୍ରକାର ଖରାପ ବାଟରେ ବି ପାଦ ଦେଇଦିଏ। ଏ ଯେ ଅସତ୍ ଉପାୟରେ ଯୋଉ ଅର୍ଥ ଆହରଣ କରିବା, ପରିବେଶ ପ୍ରତି ଉଦାସୀନ ହେଇଯିବା, ସ୍ୱାର୍ଥପର ହେଇଯିବା, ଏମିତି ଗୋଟେ ଭ୍ରାନ୍ତି ଚଳନରେ ଚଳୁ ଚଳୁ ଶେଷ ଜୀବନରେ ମଣିଷ ଦେଖେ ଯେ ଯୋଉ ଆଶା ଉଦ୍ଦେଶ୍ୟ ନେଇକି ସେ ଜୀବନର ପ୍ରାକ୍ ଆରମ୍ଭଟା, ପ୍ରାକ୍ ଅବସ୍ଥାଟା ସେ ଅତିବାହିତ କରିଥିଲା, ସେ ଶେଷ ଅବସ୍ଥାରେ ଜୀବନର ବାସ୍ତବିକତାଟା ଅନେକ ଅଲଗା, ସେ ଅନୁସାରେ କିଛି ଖାପ ଖାଉନି। ଏମିତି ହେଇକି ଗୋଟେ ଅଧୁରା, ଗୋଟେ ଅଧା ଲେଖା କାହାଣୀ ଭଳିଆ ତାର ଜୀବନଟା କୋଉ ନା କୋଉ ପଏଣ୍ଟରେ ଯାଇକି ନିର୍ବାପିତ ହୁଏ। ତାପରେ ପୁଣି ଯୋଉ ଭାବ ନେଇକି ସେ ଦେହତ୍ୟାଗ କରେ, ପୁଣି ଥରେ ତା ପରଜନ୍ମରୁ, ସେଇଟା ତ ସ୍ମୃତିବାହୀ ଚେତନା ନଥାଏ ଅଧିକାଂଶଙ୍କର ବା ଅଲମୋଷ୍ଟ ସମସ୍ତଙ୍କର, ସେ ପୁଣି ଥରେ ଗୋଟେ ନୂଆ ଜୀବନର ଆସ୍ୱାଦନ ପାଏ, ପୁଣି ନୂଆ ଥରେ ସ୍ୱପ୍ନ ଦେଖେ, ପୁଣି ଥରେ ସେଇ ଯାତ୍ରାରେ ଆଗକୁ ବଢି ଚାଲେ, ପୁଣି ଥରେ ସେଇ ସମାନ ଘଟଣାର ରିପିଟେସନ ହେଇ ଚାଲେ। ୟା ଭିତରେ କଣ ହୁଏ ନା ପୂର୍ବ ପୂର୍ବ ଜନ୍ମର ଯାହା କର୍ମଫଳ ଅଛି, ପୂର୍ବ ପୂର୍ବ ଜନ୍ମର ଯାହା ଅଭ୍ୟାସ ଗୁଡାକ ଅଛି, ସେଗୁଡାକ ତା ଜୀବନର ନାନା ଫାଙ୍କ ଦେଇକି ତାକୁ ଦୁଃଖ କଷ୍ଟ ଜ୍ୱାଳା ଯନ୍ତ୍ରଣା ଭୋଗେଇ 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 ପୁଣି ଗୋଟେ ଜୀବନଟେ ଅନ୍ତ ହୁଏ। ସେ ପୁଣି ଅପେକ୍ଷା କରେ ଆଉ କେତେବେଳେ ନୂଆ ଜନ୍ମଟେ ଗ୍ରହଣ କରିବ। ଏଥିରେ ସୁବିଧା ହୁଏ ସେଇମାନଙ୍କର ଯୋଉମାନଙ୍କ ଜୀବନରେ ଗୁରୁ ଥାନ୍ତି। ଗୁରୁ ଥିଲେ ମଣିଷର କଣ ହୁଏ, ସେ ନିଜକୁ ଅନ୍ତତଃ ଚିହ୍ନିପାରେ, ନିଜର ଭୁଲଟା ଅନ୍ତତଃ ଧରିପାରେ। ଶ୍ରୀ ଶ୍ରୀ ଠାକୁର କହିଲେ ଦୀକ୍ଷା ନେଲା ପରେ ତିନିଟା ଜିନିଷ ବେସିକ ମାନିବାକୁ ହୁଏ, ଯଜନ, ଯାଜନ, ଇଷ୍ଟବୃତ୍ତି। ଇଷ୍ଟବୃତ୍ତି କରିବା ଭିତରେ ଦେଇକି ଶ୍ରୀ ଶ୍ରୀ ଠାକୁର ଆମର କର୍ମଫଳ ଉଠେଇ ନିଅନ୍ତି। ଆମର ଉପାର୍ଜନ ଅନୁସାରେ ଇଷ୍ଟବୃତ୍ତି ଆମେ ଯେତେବେଳେ କ୍ରମ ବୃଦ୍ଧି ପର ରହେ, ନିଷ୍ଠାର ସହିତ ଆମେ ପାଳନ କରୁ ଭାତୃଭୋଜ୍ୟ ଭୂତଭୋଜ୍ୟ ସହିତ, ତାରି ଭିତରେ ଦେଇକି ଆମର ମନର ଗଣ୍ଠି ଗୁଡାକ ଫିଟିଯାଏ, ସାଇକୋ ଫିଜିକାଲ କନସେନ୍ଟ୍ରେସନଟା ବଢେ, ମଣିଷର ଦାରିଦ୍ର୍ୟ ବ୍ୟାଧିଟା ଦୂର ହୁଏ, ମଣିଷ ଉପାର୍ଜନମୁଖୀ ହୁଏ। ଆଉ କେମିତି ସତ୍ ଉପାୟରେ ପରିବାରକୁ ପରିବେଶକୁ ସେବା ଦେଇକି ଦି ପଇସା ଉପାର୍ଜନ କରିବ, ସେଇ ଚାପଟା ସବୁବେଳେ ତା ମୁଣ୍ଡରେ ଥାଏ। ତ ଏମିତି ଅନେକ ଉଦାହରଣ ଅଛି, କିନ୍ତୁ ଇଷ୍ଟବୃତ୍ତି ବିଧିମାଫିକ କରିବା ଭିତରେ ଦେଇକି, ଠାକୁରଙ୍କୁ ନିବେଦନ କରିବା ଭିତରେ ଦେଇକି ଅନେକ ମଣିଷର ଅଭାବଟା କଟି ଯାଇଛି। ତାପରେ ଆସିଲା ଯଜନ ଗୋଟେ, ଯାଜନ ଗୋଟେ। ଏସବୁ କଥା ଭିତରେ ମଣିଷ ବୁଝିପାରେନି। ଠାକୁରଙ୍କର ଗୋଟେ ବିଶେଷ କଥା ଅଛି, ଯାଜନରେ ପରିବାର ପରିବେଶକୁ ଆମେ ପରିବାରକୁ ତ ଦେଖୁ, ପରିବେଶକୁ ଦେଖୁନା, ପରିବେଶ ପ୍ରତି ଉଦାସୀନ ହେଇଯାଉ। ଠାକୁରଙ୍କର ଅନେକ ଇଚ୍ଛା, ଅନେକ ଗୋଟେ ଭଲ ପାଇବା, ଠାକୁରଙ୍କର ଲକ୍ଷ୍ୟ ଅଛି, ସବୁବେଳେ ରହି ଆସିଛି କି ଆମେ କେମିତି ଦୀକ୍ଷିତ ଗୁରୁ ଭାଇଟେ ସେ କେମିତି ତାର ପରିବାର ପରିବେଶକୁ ନେଇକି ଇଷ୍ଟମୁଖୀ କରି ତୋଳିବ, ଯେତେ ଅଧିକରୁ ଅଧିକ ନାମ ପ୍ରଚାର କରିବ ଆଉ ଅଧିକ ଲୋକଙ୍କୁ ଇଷ୍ଟ ଅଭିମୁଖୀ କରି ତୋଳିବ, ନିଜେ ଇଷ୍ଟ ନିଷ୍ଠା ରଖିକି ଅନ୍ୟ ସମସ୍ତଙ୍କୁ ନିଜର ପଡ଼ା ପଡ଼ୋଶୀ ଗାଁ ସାହି ସହର ଯେତେ ଅଧିକରୁ ଅଧିକ ଇଷ୍ଟ ଅଭିମୁଖୀ କରି ତୋଳିବ ସମସ୍ତଙ୍କୁ, ତାରି ଭିତରେ ଦେଇକି ମଙ୍ଗଳଟା ଆସିବ। ମଣିଷ କିନ୍ତୁ ଏଇ ଭ୍ରାନ୍ତି ଭିତରେ ପଶିକି ଏଇସବୁ ଜିନିଷଟା ବୁଝେନି। ସେ କଣ କରେ ନା, ଆମେ ଠାକୁର କହୁଛନ୍ତି, ସିଏ ଏମିତି ଠାକୁର କହୁଛନ୍ତି ଏମିତି ଏମିତି ଘଟଣା ମୁଁ ଅନେକ ଦେଖିଛି, ସେମାନେ ମୋ ପାଖରେ ଆସିକି ଘଣ୍ଟା ଘଣ୍ଟା ବସି ରୁହନ୍ତି, ମୋ କଥା ସବୁ ଶୁଣନ୍ତି, ଆଉ କିନ୍ତୁ ମୁଁ ଯେତେବେଳେ କାମ ପାଇଁ ଖୋଜେ ସେତେବେଳେ ସେମାନଙ୍କର ଦେଖା ନଥାଏ। ମୁଁ ହୁଏତ ଜଣଙ୍କୁ କହିଲି ପିକଦାନୀଟା ଆଣିଦେବା ପାଇଁ, ଗାମୁଛାଟା ଆଣିଦେବା ପାଇଁ, ଗଡୁ ଗୋଟେ ଆଣିଦେବା ପାଇଁ, ସେ ସାଙ୍ଗେ ସାଙ୍ଗେ ଯାହାକୁ କହିଥିବି ତା ସେ କରିବା ପୂର୍ବରୁ ଆଉ ତିନି ଜଣ ସେ କାମ ଉପରେ ପଡି କରିଦେବେ। କିନ୍ତୁ ସେମାନେ ବୁଝନ୍ତିନି ମୋର ଖୁସି କୋଉଟା, ପ୍ରକୃତରେ ମୁଁ ସେଇଟା ଚାହେଁ କି ନା। କିନ୍ତୁ ମୁଁ ଯେତେବେଳେ ଚାହେଁ ଆଉ ଗୋଟେ କାମର ଦାୟିତ୍ୱ ଦବା ପାଇଁ, ହୁଏତ କାହାର ଦେହ ଖରାପ, ତା ପାଇଁ 500 କି 1000 ଟଙ୍କା ଯୋଗାଡ଼ କରି ଆଣିବ, କାହାର ହସ୍ପିଟାଲ ଡକ୍ଟର ଦେଖାର ଅଛି ତାକୁ କଲିକତା ନେଇକି ଯିବ, କାହାର ଗୋଟେ ଘର ଚାଳ ଘରଟେ ଭୁଷୁଡି ପଡିଛି ତା ପାଇଁ ଅର୍ଥ ଭିକ୍ଷା କରିକି ତାର ଘରଟା ତିଆରି କରିଦବ। ଏଇ ସବୁ ଦାୟିତ୍ୱ ଯେତେବେଳେ ଦବାକୁ ଯାଏ ସେତେବେଳେ କିନ୍ତୁ ସେମାନଙ୍କର ଦେଖା ନଥାଏ, ସେମାନେ ଚୁପ୍ କିନା କଟିଯାଆନ୍ତି। ଏମିତି କରିକି ମଣିଷ ଭାବେ ନିଜ ଖିଆଲିରେ ବଞ୍ଚେ ଯେ ମୁଁ ଏଇ କାମ ତକ କରିଦେବି। ଠାକୁର କହୁଛନ୍ତି ଏଇଟା ହଉଛି ଅବସର ବିନୋଦନର ଭକ୍ତି, ଖିଆଲି ଭକ୍ତି। ମଣିଷ ଭାବେ ଏମିତି ନିଜ ଖୁସି ଅନୁସାରେ କରିଦବ, ଏଥିରୁ ଟିକେ କରିଦବ, ସେଥିରୁ ଟିକେ କରିଦବ, ଏମିତି ଟିକେ କେତେଟା କରିଦବ, ତାର ସବୁ ତା ନିଜ ମନରେ ସେ କାଲକୁଲେସନ କରେ, ସେ କର୍ମଫଳଟା ବାଲାନ୍ସ ହେଇଗଲା, ସେ ସବୁ ଠିକ ଠିକ କରିଚାଲିବ। ଇଏ ଗୋଟେ ପ୍ରକାର। ତାପରେ ଆଉ ଗୋଟେ ପ୍ରକାର କହୁଛନ୍ତି, ଆଉ ଗୋଟେ ପ୍ରକାର ପାଗଳାମି ଥାଏ, ହୁଏତ ପରିବେଶର ସେବା ବାହାନା ନେଇକି ଚାରିଆଡେ ଘୁରୁ ବୁଲୁଛି, କିନ୍ତୁ ଭିତରେ ଗୋଟେ ସ୍ୱାର୍ଥପରର ବା ଗୋଟେ ପ୍ରବୃତ୍ତି ବୃତ୍ତି ପୂରଣର ହିସାବଟା ଥାଏ।
ହୁଏତ କାହା ଘରକୁ ଯାଉଛି, ତା ସେବା କରିବ ବୋଲି ନାଁଟା ନଉଛି, କିନ୍ତୁ ନଜରଟା ଥାଏ ତା ଘରର ସେ ସୌନ୍ଦର୍ଯ୍ୟ ଉପରେ। କିମ୍ବା କୋଉ ଗୋଟେ ପଇସା ଘରର ଲୋକ ତା ଘରେ କଣ ଗୋଟେ ସାମାନ୍ୟ ଜିନିଷକୁ ନେଇକି ତା ଭାଇ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କର ସେବାଟା କରିବି, ଆପଣଙ୍କ କଷ୍ଟ ସହିପାରୁନି, କିନ୍ତୁ ଏପଟେ ଟିକେ ଥାଏ ତାର ସୁବିଧା ହେଲା ମାନେ କେମିତି ପଇସାଟା ମାଗି ନବ, ସେଥିରେ ଅଳ୍ପ କିଛି ଦିନ ଚଳିଦବ। ଏଇ ଯେ ପ୍ରକୃତ ପରିଶ୍ରମକୁ ବାଦ ଦେଇକି ଅନ୍ୟକୁ ଠକି ଭଣ୍ଡିକି ସେବାର ବାହାନା ଦେଇକି ଏମିତି ସେ ଜୀବନ ଅତିବାହିତ କରିଚାଲେ। କିନ୍ତୁ ଯେତେବେଳେ ଠାକୁରଙ୍କ ପାଖକୁ କେହି ଡାକେ, ତାଙ୍କ ସଙ୍ଗ ଶୁଣିବା, ତାଙ୍କ ପାଖକୁ ଆସିବା, ସତ୍ସଙ୍ଗ କରିବା, ତାଙ୍କ ପାଇଁ କିଛି ଗୋଟେ କରିବା, ସେ ବିଷୟରେ କହିଲେ ତାର କିନ୍ତୁ ସମୟ ହୁଏ ନା, ତାର କିନ୍ତୁ ହଜାର ବାହାନା ପଳେଇ ଆସେ। କିନ୍ତୁ ଏପଟେ ମୁହଁରେ କୁହେ ଯେ ମୁଁ ଠାକୁର ଧରିଛି, ଦେବତା ଧରିଛି, ମନ୍ଦିର ଯାଉଛି, ଫଟୋରେ ପୂଜା, ଫୁଲ, ଧୂପ, ଦୀପ, ଯଜ୍ଞ, ହୋମ ଏସବୁଥିରେ ମୋର ଯୋଗଦାନ ରହୁଛି, କିନ୍ତୁ ଚରିତ୍ରରେ ଏଇସବୁ ଫାଙ୍କିବାଜି ଫଳରେ କଣ ହୁଏ, ତାର ନାହିଁ ଯୋଗ୍ୟତାଟା ବଢେ, ନାହିଁ ଦକ୍ଷତାଟା ବଢେ। ଏମିତି ହେଇକି ସାରା ଜୀବନଟା ଅତିବାହିତ ହେଇଯାଏ। ଆଉ ଦେଖେ ଯେ ହୁଏତ 20 ବର୍ଷ, 30 ବର୍ଷ, 40, 50, 60 ବର୍ଷ ଗୋଟେ ଗୋଟେ ବୟସ ବିତି ବିତି ଯାଏ, କିନ୍ତୁ ସେ ଯୋଉ ପରମାନେଣ୍ଟ ଦାରିଦ୍ର୍ୟଟା ସେଇଟା ଦୂର ହଉନି, ଅଭାବଟା କଟୁନି, ଜୀବନରେ କିଛି ଗୋଟେ ତୃପ୍ତି ନାହିଁ, କିଛି ଗୋଟେ କରିକି ସାର୍ଥକତା ଲାଭ କରିବା ସେଇ ଅନୁଭୂତିଟା ନାହିଁ। ଏମିତି ହେଇ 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 ସାରା ଜୀବନଟା କଟିଯାଏ। ଲାଷ୍ଟକୁ କୁହେ ନାଇଁ ବହୁତ ଧର୍ମ କର୍ମ କଲି, ବହୁତ ସତ୍ସଙ୍ଗ କଲି, ଦୀକ୍ଷା ନେଲି, କାଇଁ ସେଗୁଡ଼ା ସବୁ ବେଶୀ କିଛି ତ ହଉନି, ସେଥିରୁ କିଛି ମୂଲ୍ୟ ନାହିଁ, ଅଯଥା ଗୋଟେ ସମୟ ଦେଇକି ମାନେ ନିଜ ସମୟଟା ନଷ୍ଟ କରିବା କଥା, ଏ ତ ଏସବୁଥିରେ ଦୂରେଇକି ରହିବା ହିଁ ଠିକ। କିନ୍ତୁ ଠାକୁର କହୁଛନ୍ତି ତୁମେ ଏମିତି କରିକି ଠାକୁର, ଦେବତା, ଦିଅଁ ଦେବତା, ଧର୍ମ ଏମାନଙ୍କୁ ଦୋଷ ତ ଦେଇଦେଲ, କିନ୍ତୁ ତମର ଲାଭଟା କଣ ହେଲା? ଦୋଷ ଦେଇକି ବି ଯେ ତମେ ତମର ନିଜଟାକୁ ଚିହ୍ନି ପାରିଲନି, ଯୋଉଥି ସକାଶେ ଏଇ ଯୋଉ କଷ୍ଟଟା ପାଉଛ, ଦାରିଦ୍ର୍ୟବାଦୀଟା ଭୋଗୁଛ, ଯୋଗ୍ୟତା ଦକ୍ଷତା ବଢୁନି, ତା ଉପରେ ହାତ ପଡିଲା କି? ଏମିତି ସେମିତି ଯେମିତି ସେଦିନ ଠାକୁରଙ୍କ ପାଖକୁ ଜଣେ ଆସିଥିଲେ ସେ ସାଧନାର ବିଭିନ୍ନ ସ୍ତର ରହସ୍ୟ ଏଗୁଡ଼ା ସବୁ ବୁଝିବା ପାଇଁ। ଠାକୁର ଯେତେବେଳେ ତାଙ୍କୁ ଘାସ କାଟିବା ପାଇଁ ପଠଉଛନ୍ତି, ସେ ଘାସ କାଟୁଛନ୍ତି, ଲେଟ୍ ହେଇଯାଉଛି, ତାପରେ ଆନନ୍ଦ ବଜାରକୁ ଯାଉଛନ୍ତି, ଲେଟ୍ ହେଇଗଲା ଫଳରେ ଏପଟେ ଭୋକ ଜୋର ହଉଛି, ଟାଇମ୍ ଗଡ଼ି ଯାଇଛି, ଆନନ୍ଦ ବଜାରରେ ତାଙ୍କୁ ଖାଇବାକୁ କେହି ଦେଲେନି, ରାଗ ଫଁ ଫଁ ହେଇକି ଆଶ୍ରମ ଛାଡ଼ିକି ଚାଲିଗଲେ। ଆଶ୍ରମ ଛାଡ଼ିକି ଯାଇ ବାହାରେ ଯାଇକି ଯେତେବେଳେ ଆଶ୍ରମ ସତ୍ସଙ୍ଗ ବିଷୟରେ ଟପିକ ଉଠେ, ଆରେ ସତ୍ସଙ୍ଗରେ ଧର୍ମର ଧ ବୋଲି କିଛି ନାହିଁ, ଘାସ କଟଉଛନ୍ତି, ନିହାତି ବିଷୟ ଆସକ୍ତ ଜିନିଷ, ଇଏ ସିଏ ଅମୁକ ଢିଙ୍କି ବଗ। ଠାକୁର କହୁଛନ୍ତି ନିଜ ନିଜର ଖିଆଲ ମାଫିକ ଆମେ ଯେତେବେଳେ ଗୁରୁଙ୍କୁ ଭଜିବାକୁ ଲାଗୁ ବା ଜୀବନକୁ ଅତିବାହିତ କରିବାକୁ ଲାଗୁ, ସେତେବେଳେ ଆମ ଭିତରେ ଯାହା ଭ୍ରାନ୍ତି ଦୁର୍ବଳତା ସେଟା ନଜରରେ ପଡେନି। ଯୋଉ ହୁଏତ ସେଇ ଘାସ କାଟିବା ଭିତରେ ଦେଇକି କେମିତି ସୁନ୍ଦର ଭାବେ ନିଷ୍ଠାର ସହିତ ଘାସ କାଟିବାକୁ ହୁଏ, ତା ଭିତରେ ଦେଇକି ଅତି ଯୋଉଟାକୁ ଆମେ ଛୋଟ କାମ ବୋଲି ଭାବୁ, ତାରି ଭିତରେ କରିବା ଭିତରେ ଦେଇକି ମଣିଷର ଅହଙ୍କାର ଅଭିମାନ ଉପରେ ହାତଟା ପଡେ। ଲାଇଫର ପ୍ରକୃତ ଶିକ୍ଷା ଯୋଉଟା ହାତ କଲମରେ କରିବା ଭିତରେ ଦେଇକି ହୁଏ, ତା କିନ୍ତୁ କଲାନି, ତାକୁ ଆଭଏଡ କରି ଚାଲିଲା। ନିଜର ଖିଆଲ ମାଫି, ମୁଁ ଏମିତି ହିସାବ କରିକି ଆସିଛି ଏମିତି ହବ, ମୁଁ ଏମିତି ଭାବିଛି ଧର୍ମଟା ଏମିତି ହବ, ଏମିତି କରି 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 ପରିବେଶର ସେବାଟାକୁ ବାଦ ଦେଇକି ପ୍ରକୃତରେ ସବୁଥରେ ନିଜର ଗୋଟେ ହିସାବ, ନିଜର ଖିଆଲ, ଏଇସବୁ କାଲକୁଲେସନ ଲଗେଇ ଲଗେଇ ଧୋକା ଖାଇଯାଏ। ତାପରେ ଏମିତି ସମୟ ଗଡି ଚାଲେ, ମାନେ ଜନ୍ମ ପରେ ଜନ୍ମ ଗଡି ଚାଲେ, ସେସବୁ ସବୁ ଜିନିଷ ଉପରେ ଗୋଟେ ଆସ୍ଥା ବିଶ୍ୱାସ ସେଗୁଡା ସବୁ ଚାଲିଯାଏ। ଠାକୁର କହୁଛନ୍ତି ମୂଳ ଜିନିଷଟା ହଉଛି ମଣିଷ କର୍ମଠ ହବା ଦରକାର, ଅଳସୁଆମୀ ଯେମିତି ନ ରହେ। ପୁଣି କର୍ମଠ ହବାକୁ ଗଲେ ଦେହରେ ବଳ ଥିବା ଦରକାର, ଆଉ ପୁଣି ଦେହରେ ବଳ ରହିବା, କର୍ମଠ ହବା, ଏଇସବୁ ସହିତ ପୁଣି ପ୍ରବୃତ୍ତି ଉପରେ କେତେ ଜୋର ହାତ ଅଛି, ମଣିଷ କେତେ ଦୂର ପ୍ରବୃତ୍ତି ଅଭିମୁଖୀ ହେଇକି ରହୁଛି ବା ପ୍ରବୃତ୍ତିକୁ ନିୟନ୍ତ୍ରଣ କରୁଛି, ସେଇ ବି ଗୋଟେ କୋଶ୍ଚିନ୍। ସେଇଥିପାଇଁ ଠାକୁର କହୁଛନ୍ତି, ଆଉ ଆମର ଶାସ୍ତ୍ର ପୁରାଣ ବି ଲେଖା ହେଇଛି କି କଳି ଯୁଗରେ ନାମଟା ହିଁ ହଉଛି ସାର, କାରଣ ସବୁ ଜିନିଷର ମୂଳରେ ରହୁଛି ମନ୍ତ୍ର, ମନଟା ହିଁ ଆମକୁ ସବୁ ଜିନିଷ କରେଇ ନେଇ ଚାଲିଛି। ଭୁଲ ଠିକ ଭଲ ମନ୍ଦ ମନ ଯେମିତି ଚଲଉଛି ଆମେ ସେମିତି ଚାଲୁଛେ। ତେଣୁକରି ଠାକୁର କହିଲେ ଯଦି ତମେ ମନକୁ ତାର ଖୋରାକଟା ଦବ, ମାନେ ମନ୍ତ୍ର ନାମଟା ଯେତେବେଳେ ଜପ କରିବ ସେତେବେଳେ ମନ ଆଉ ଏତେ ଇତସ୍ତତ ହବାକୁ ସୁଯୋଗ ପାଇବନି, ସେ ବାଧ୍ୟ ହେଇକି ଧୀରେ ଧୀରେ ଇଷ୍ଟକେନ୍ଦ୍ରିକ ହବ। ଆଉ ସେଇ ମନର ଖୋରାକଟା ଯେତେବେଳେ ଠିକ ରହିବ, ଶରୀରଟା ବି ଠିକ ରହିବ, ମୁଣ୍ଡ ଠିକ ରହିବ, ଜୀବନ ଚଳଣିଟା ଠିକ ରହିବ। ଏମିତି ହେଇକି ଜୀବନଟା ସୁଷ୍ଠୁ ହେଇ ହେଇ ଚାଲିବ, ଯୋଉଟା ବିବର୍ତ୍ତନର ଗୋଟେ ଗୋଟେ ଫାଇନାଲ ଷ୍ଟେପ୍ ଆମେ ଦିନକୁ ଦିନ ବଢି ଚାଲିବା। ଅନେକ ଠାକୁରଙ୍କର ଜୀବନ କାଳ ଭିତରେ ଅନେକ ଭକ୍ତଙ୍କର କାହାଣୀ ଶୁଣିଛେ। ଆଦ୍ୟ ଜୀବନରେ ଡାକୁ ଅଛନ୍ତି, ଚୋର ଅଛନ୍ତି, କିନ୍ତୁ ଠାକୁରଙ୍କୁ ପାଇକି ତାଙ୍କ କଥାଟା ସରଳ ଭାବେ ମାନିକି କୌଣସି ନିଜର ବୁଦ୍ଧି ନ ଖେଳେଇକି ତାଙ୍କ କଥାଟା ମାନି ଚାଲିଛନ୍ତି। ଜୀବନରେ ଯାହା ବି କିଛି ବାଧା ବିପତ୍ତି ଆସିଛି ତାକୁ ଡେଇଁ ଡେଇଁ ଚାଲିଛନ୍ତି, ଠାକୁରଙ୍କୁ ଛାଡି ନାହାନ୍ତି। ଆଉ ପରବର୍ତ୍ତୀ ଶେଷ ଜୀବନ ପର୍ଯ୍ୟନ୍ତ ଦେଖାଯାଇଛି କେମିତି ଗୋଟେ ଉଜ୍ଜଳମାନ ଜ୍ୟୋତିଷ୍ମାନ ଚରିତ୍ର ମନ ଦେହ ନେଇକି ତାଙ୍କର ଶରୀର ତ୍ୟାଗ କରୁଛନ୍ତି। ଆଉ ସେଠି ଠାକୁର କହୁଛନ୍ତି ଯେ ତମେ ଏଇ ଜୀବନରେ ଯେମିତି କରିକି ସମୟଟା ଅତିବାହିତ କରିଛ, ଏଇ କାଳଟା ଯେମିତି ତମର ଯାଇଛି, ପରକାଳଟା ସେଇ ଅନୁସାରେ ହିଁ ନିର୍ଦ୍ଧାରିତ ହବ। ତେଣୁକରି ପରକାଳରେ ଏଇ ଜୀବନଟା ତମେ ଗୋଟେ ଫାଙ୍କିବାଜି, ଗୋଟେ ଭୁଲ ଭ୍ରାନ୍ତି ଭିତରେ କଟେଇଲ, ଆଉ ତମର ପରକାଳଟା ଯେ ସୁନ୍ଦର ହୋଇ ଉଠିବ, ସେଠି ଗୋଟେ ତମେ ଶାନ୍ତିରେ ବସବାସ କରିବ, ତାର କିନ୍ତୁ କିଛି ମାନେ ନାହିଁ। ଯଦି ସେଠି ଶାନ୍ତିରେ ବସବାସ କରିବାକୁ ଚାହଁ, ଏଠି ଶାନ୍ତିରେ ରହିବାକୁ ପଡ଼ିବ। ଆଉ ଏଠି ଶାନ୍ତିରେ ରହିବାକୁ ହେଲେ ତାଙ୍କ ପାଖରେ ବାସ କରିବାକୁ ପଡ଼ିବ, ତାଙ୍କ ନାମଟା ମନନ କରିବାକୁ ପଡ଼ିବ, ସେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଜୀବନ ଚଳନାର ସେଇଟା ମାନିକି ଚଳିବାକୁ ପଡ଼ିବ। ସେଥିରେ ବୁଦ୍ଧି କଟେଇଲେ ବେଶୀ କିଛି ହବନି। ତ ସମୟ ସୀମିତ, ଏତିକି କହି ଶାନ୍ତ କରି ମୋର ବକ୍ତବ୍ୟ ସମାପ୍ତ କରିବି। ତେବେ ପୁଣି ଥରେ ଆମ ସ୍ୱର୍ଗୀୟ ଶ୍ରଦ୍ଧେୟ ରମେଶ ଚନ୍ଦ୍ର ଦାସ ଭାଇଙ୍କର ଆତ୍ମା ସଦ୍ଗତି ହଉ, ପରମ ପିତାଙ୍କର ରାତୁଳ ଚରଣରେ ଏତିକି ନିବେଦନ କରେ। ଉପସ୍ଥିତ ସମସ୍ତଙ୍କୁ ଆନ୍ତରିକ ଜୟଗୁରୁ।
ଆଜିର ବ୍ଲଗରେ ତ ଆମେ ଦେଖିଲେ କେମିତି ଗୌରୀଶଙ୍କର ଭାଇ ଯେଉଁ ବାପୁ ଭାଇଙ୍କର କେତେ ସୁନ୍ଦର ଯାଜନ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ରହୁଛି ଆପଣମାନଙ୍କୁ ଦେବରାଜ, ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ।